ଭୟଙ୍କର ଡାର୍କ ଟୁରିଜିମ୍ ଜୀବନକୁ ବିପଦରେ ପକାଇପାରେ ଏହି ସ୍ଥାନ। ଭୟର ସହ ପର୍ଯ୍ୟଟନର ମଜା ନିଅନ୍ତି ପର୍ଯ୍ୟଟକ। ବହୁତ ଲୋକ ଅଛନ୍ତି ଯେଉଁମାନେ ଦୁଃସାହସିକ କାମ କରିବାକୁ ପଛାନ୍ତି ନାହିଁ, ବରଂ ଦୁଃସାହସିକ କାମ କରିବାକୁ ପସନ୍ଦ କରନ୍ତି। ସେହିଭଳି ଅନେକ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଭୟଙ୍କର ସ୍ଥାନ ପରିଦର୍ଶନ କରିବା ଓ ଖତରନାକ ଖେଳ ଖେଳି ଆନନ୍ଦ ପାଆନ୍ତି। ବର୍ତ୍ତମାନ ଡାର୍କ ଟୁରିଜିମ୍ ବା ଅନ୍ଧାର ପର୍ଯ୍ୟଟନ ପ୍ରତି ଲୋକଙ୍କ କ୍ରେଜ୍ ଦ୍ରୁତ ଗତିରେ ବଢୁଛି ଏବଂ ସବୁଜ ସୁନ୍ଦର ସ୍ଥାନ ବଦଳରେ ଧ୍ୱଂସାବଶେଷ ଭଳି ସ୍ଥାନ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ଡାର୍କ ଟୁରିଜିମ୍ରେ ଲୋକମାନେ ସେହି ସ୍ଥାନଗୁଡ଼ିକ ଦେଖିବାକୁ ଚାହୁଁଥାନ୍ତି ଯେଉଁ ସ୍ଥାନ ଇତିହାସରେ ଲେଖା ହୋଇଛି। ଦୁନିଆର ଯେକୌଣସି ସ୍ଥାନ ହେଉ କିମ୍ବା ପ୍ରତ୍ୟେକ ଘରେ କେହି ନା କେହି ଭ୍ରମଣ ପ୍ରେମୀ ରହିଥିବେ। ସୁନ୍ଦର ସୁନ୍ଦର ସ୍ଥାନକୁ ଯାଇ ଏହାକୁ କିଭଳି ଉପଭୋଗ କରିହେବ ସେସବୁ ନେଇ ବିଭିନ୍ନ ପ୍ରକାର ଚେଷ୍ଟା କରିଥାନ୍ତି ଭ୍ରମଣ ପ୍ରେମୀ। ଏଭଳି ଅଜବ ପସନ୍ଦ ରଖୁଥିବା ଲୋକଙ୍କ ସଂଖ୍ୟା ଦୁନିଆରେ ବହୁତ। ବେଳେବେଳେ ଏହି ଭ୍ରମଣ ପ୍ରେମୀ ବା ପର୍ଯ୍ୟଟକମାନେ ସେମାନଙ୍କ ପସନ୍ଦ କାରଣରୁ କିଛି ଚିନ୍ତା ନକରି ନୂଆ ନୂଆ ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି। କିନ୍ତୁ ଅନେକ ସମୟରେ ସେମାନଙ୍କ ଜୀବନ ପାଇଁ ବିପଦ ପାଲଟିଥାଏ ଏହି ଭ୍ରମଣ ନିଶା। ଏହି ବିପଦ ମଧ୍ୟରୁ ଡାର୍କ ଟୁରିଜିମ୍ ଅନ୍ୟତମ। ଆପଣ ଦେଶ ତଥା ବିଦେଶର ସୁନ୍ଦର ସ୍ଥାନରେ ବୁଲିବା ବିଷୟରେ ତ ନିଶ୍ଚିତ ଶୁଣିଥିବେ, କିନ୍ତୁ ଆପଣ ଡାର୍କ ଟୁରିଜିମ୍ ବିଷୟରେ ହୁଏତ ଶୁଣିନଥିବେ। ଅଧିକାଂଶ ଲୋକ ପର୍ବତ, ସବୁଜିମା ପରି ସ୍ଥାନ ପରିଦର୍ଶନ କରିବାକୁ ଚାହୁଁଥିବା ବେଳେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଅଜବ ସ୍ଥାନ ପରିଦର୍ଶନ କରିବାକୁ ପସନ୍ଦ କରନ୍ତି। ଏପରି କିଛି ସ୍ଥାନ ଯେଉଁଠାରେ ଭୟଙ୍କର ଘଟଣା ହୋଇଥିବ, ବଡ଼ ବିପର୍ଯ୍ୟୟ ହୋଇଥିବ, ହତ୍ୟାକାଣ୍ଡ ଘଟିଥିବ କିମ୍ବା କିଛି ଧ୍ୱଂସାବଶେଷ ସ୍ଥାନକୁ ଯିବାକୁ ଚାହିଁଥାନ୍ତି କିଛି ପର୍ଯ୍ୟଟକ। କିନ୍ତୁ କୌଣସି ସାଧାରଣ ଲୋକ ସେଠାକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ଏହାକୁ ଡାର୍କ ଟୁରିଜିମ୍ର ନାମ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡାର୍କ ଟୁରିଜିମ୍ ବା ଅନ୍ଧାର ପର୍ଯ୍ୟଟନ ପ୍ରତି ଲୋକଙ୍କ କ୍ରେଜ୍ ଦ୍ରୁତ ଗତିରେ ବଢୁଛି ଏବଂ ସବୁଜ ସୁନ୍ଦର ସ୍ଥାନ ବଦଳରେ ଧ୍ୱଂସାବଶେଷ ଭଳି ସ୍ଥାନ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ଏହି ରିପୋର୍ଟ ଅନୁଯାୟୀ ଆମେରିକାର ପ୍ରାୟ 80% ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନରେ ଥରେ ଡାର୍କ ଟୁରିଜିମ୍ କରିବାକୁ ଚାହାନ୍ତି। ଡାର୍କ ଟୁରିଜିମ୍ରେ ଲୋକମାନେ ସେହି ସ୍ଥାନଗୁଡ଼ିକ ଦେଖିବାକୁ ଚାହାନ୍ତି ଯେଉଁ ସ୍ଥାନରେ ଇତିହାସ ଲେଖାଯାଇଛି। ହିରୋସୀମା ଏବଂ ନାଗାସାକି ପରମାଣୁ ବୋମା ପଡ଼ିଥିବା ସ୍ଥାନ ହେଉ କିମ୍ବା ଆଫଗାନିସ୍ତାନ ଭଳି ଅନ୍ୟ କୌଣସି ପ୍ରମୁଖ ଘଟଣା ହେଉ, ସେହିଭଳି ସ୍ଥାନକୁ ଯିବା ପାଇଁ ପସନ୍ଦ କରୁଛନ୍ତି ଲୋକେ। ତେବେ ଡାର୍କ ଟୁରିଜିମ୍ରେ ଭ୍ରମଣ କରିବା କିଛି ଭୁଲ ନୁହେଁ, କିନ୍ତୁ ବେଳେବେଳେ ଏହି ଲୋକମାନେ ଅନେକ ସମସ୍ୟାରେ ପଡ଼ିପାରନ୍ତି। ତେବେ ଦୁନିଆରେ ଏପରି କେଉଁ ସ୍ଥାନ ଅଛି ଯେଉଁ ସ୍ଥାନକୁ ପର୍ଯ୍ୟଟକମାନେ ଯିବାକୁ ଚାହିଁଥାନ୍ତି? ସମଗ୍ର ବିଶ୍ୱରେ ଡାର୍କ ଟୁରିଜିମ୍ର ସ୍ଥାନ ଯେପରିକି ରୁଆଣ୍ଡର ମୁରୁମ୍ବି ନରସଂହାର ସ୍ମାରକ, ଜାପାନର ହିରୋସୀମା, ନ୍ୟୁୟର୍କର ଗ୍ରାଉଣ୍ଡ ଜିରୋ, ଲିଥୁଆନାର କେଜିବି ପରି ସ୍ଥାନ ପରିଦର୍ଶନ କରିବାକୁ ପସନ୍ଦ କରନ୍ତି ପର୍ଯ୍ୟଟକ। ଏହି ସ୍ଥାନକୁ ଯିବା ଯେତେ ରୋମାଞ୍ଚକର, ସେତେ ବିପଜ୍ଜନକ ମଧ୍ୟ। ଏହି ସ୍ଥାନକୁ ଯିବା ପୂର୍ବରୁ ପର୍ଯ୍ୟଟକମାନେ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇଥାଏ। ଏହାଦ୍ୱାରା ପର୍ଯ୍ୟଟକମାନେ ସୁରକ୍ଷିତ ରହିପାରିବେ। Bureau report, ରାଇଜିଂ Odisha.